ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି ସୋନି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ତ ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବଟନ୍କୁ କ୍ଲିକ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମ ପହଞ୍ଚି ପାରିବ। ତ ଆଜିର ଟିପ୍ସ ଅଛି ଗୃହିଣୀମାନଙ୍କ ପାଇଁ ନିହାତି ଜାଣିବା ଦରକାର, ବହୁତ ହି ଜରୁରୀ ଟିପ୍ସ। ଆମେ ଯେତେବେଳେ ପ୍ଲାଷ୍ଟିକ୍ ହେଉ କିମ୍ବା କାଚ ଗ୍ଲାସ୍ କି କାଚର ଯେକୌଣସି ଜିନିଷ ଆମେ ଆଣନ୍ତି, ସବୁ ଗ୍ଲାସ୍ ଆଉ ପ୍ଲାଷ୍ଟିକ୍ ଜିନିଷରେ ବି ସବୁଥିରେ ଷ୍ଟିକରଟେ ଥାଏ। ତ ଆମେ କାଚ ଜିନିଷରୁ ଯଦି ଷ୍ଟିକର ଛଡ଼େଇବା, ତାହେଲେ ଷ୍ଟିକରଟି ଛାଡ଼ି ଯାଇଥାଏ, କିନ୍ତୁ ପୁଳା ପୁଳା କି କ'ଣ ହୁଏ ନା ଷ୍ଟିକର ଯାକ ରହିଯାଏ ଆଉ କଳା କଳା ଦାଗ ହେଇଯାଏ, ଭଲସେ ଛାଡ଼ି ନଥାଏ। ତ ଗ୍ଲାସ୍ ଆମର ବହୁତ ଅସୁନ୍ଦର ଦେଖାଯାଏ, ଭଲ ଦେଖାଯାଏନି। ତ ଆମେ ତାକୁ କେମିତି ଅତି ସହଜ ଉପାୟରେ ଛଡ଼େଇ ପାରିବା, ଯାହାଦ୍ୱାରା କି ଆମର ଷ୍ଟିକରଟି ବହୁତ ବଢ଼ିଆ ସେ ବାହାରିଯିବ ଆଉ କିଛି ବି ଚିହ୍ନ ରହିବନି କି ଷ୍ଟିକରର ବି ଖଣ୍ଡ ଖଣ୍ଡ କିଛି ରହିବନି। ତ ଚାଲନ୍ତୁ ଦେଖିନେବା। ଆମେ ତାକୁ ନିଆଁରେ ଆଉ ଦେଖାଇ ପାରିବାନି, କାରଣ ନିଆଁ ଦେଖିଲେ କାଚ ଆମର ଫାଟିଯିବ ଆଉ ପ୍ଲାଷ୍ଟିକ୍ ଜିନିଷ ଦେଖିଲେ ବି ତରଳିଯିବ। ତ ଦେଖନ୍ତୁ, ଏଠି ମୁଁ ଗୋଟେ ଜାଗାରେ ନେଇଯାଇଛି ପାଣି। ପାଣିଟା ମୋର ଗରମ ଅଛି, ଅଧିକ ତାତି ନଥିବ, ଜଷ୍ଟ ଉଷୁମ ଥିବ। ତ ଉଷୁମ ପାଣିରେ ଆପଣ ଷ୍ଟିକରଟିକୁ ତଳ ପଟକୁ ରଖିକି ଗ୍ଲାସ୍ଟିକୁ ଏମିତି ବୁଡ଼େଇ ନିଅନ୍ତୁ। ବେଶୀ ଅତିରିକ୍ତ ଗରମ ଯଦି ହେବ, ତାହେଲେ ଆପଣଙ୍କର ଗ୍ଲାସ୍ଟି କ'ଣ ହେବ ନା ଫାଟିଯିବ ବହୁତ ଗରମ ହେଲେ। ତ ଆପଣଙ୍କର ହାତଟି ଯେମିତି ସମ୍ଭାଳୁଥିବ, ଅଳ୍ପ ଉଷୁମ ପାଣି ନେବେ, ନେଇକିନା ଗ୍ଲାସ୍ଟିକୁ କିଛି ସମୟ ବୁଡ଼େଇକି ରଖିନିଅନ୍ତୁ। ରଖିସାରିଲା ପରେ ମୁଁ ଆପଣଙ୍କୁ ଛଡ଼େଇକି ଦେଖାଉଛି ମୋ ଷ୍ଟିକରଟି କେତେ ସୁନ୍ଦର ଭାବରେ ଛାଡ଼ିଯିବ।
ତ ଏବେ ତାକୁ ଧୀରେ ଧୀରେ କରି ଛଡ଼େଇ ନେବା। ଦେଖିବେ ଭଲସେ ଛାଡ଼ିଯିବ। ଯଦି ନ ଛାଡ଼ିଲା, ଆପଣ ପାଣିରେ ଆଉ ଟିକିଏ ସମୟ ବୁଡ଼େଇକି ଭଲସେ ହାତରେ ଘଷି ନେବେ। ଦେଖିବେ ଆରାମସେ ଆପଣଙ୍କର ଷ୍ଟିକରଟି ବହୁତ ଭଲ ଭାବରେ ଛାଡ଼ିଯିବ ଆଉ ବିଲକୁଲ ବି ଦାଗ କିଛି ବି ରହିବନି। ଆମେ ଖାଲିରେ ଯଦି ଛଡ଼େଇଥାଉଁ, ତାହେଲେ ଦାଗ ଟିକେ ଟିକେ ରହିଯାଇଥାଏ, କଳା କଲର୍ ଦାଗ ହେଇକି ଦୁଶେ, ପୁରା ଭଲସେ ଛାଡ଼ି ନଥାଏ। କିନ୍ତୁ ଏମିତି ଭାବରେ ନିଶ୍ଚିତ ଛଡ଼ାନ୍ତୁ, ଦେଖିବେ ଆପଣଙ୍କର ଗ୍ଲାସ୍ରେ ଆଉ ବିଲକୁଲ ବି ଦାଗ ରହିବନି। ତ ଦେଖନ୍ତୁ, ଏବେ କେତେ ସୁନ୍ଦର ଭାବରେ ସଫା ହେଇଗଲା।
ନେକ୍ସଟ ଟିପ୍ସ ଅଛି, ଏଠି ମୁଁ ଆପଣଙ୍କୁ ଦେଖାଉଛି ଗୋଟେ ପ୍ୟାଣ୍ଟ। ପ୍ୟାଣ୍ଟକୁ ଆପଣ ଏମିତି ଭଲ ଭାବରେ ପକାଇ ନେବେ। ଦେଖନ୍ତୁ ମୁଁ କେମିତି ପକାଇଛି, ପୁରା ସାଇଜ୍ କରିକି ପକାଇ ନେବେ। ହାତରେ ପୁରା ଆଇରନ୍ କଲା ଭଳିଆ ସାଇଜ୍ କରିନେବେ। ଦେଖନ୍ତୁ, ମୁଁ ହାତରେ ସାଇଜ୍ କରିନେଉଛି, ଆପଣ ଠିକ୍ ଏଇଭଳି ଭାବରେ ସାଇଜ୍ କରିନିଅନ୍ତୁ। ସାଇଜ୍ କରିସାରିଲା ପରେ ତା'ର ଗୋଟେ ଫୋଲ୍ଡ ନେଇ ଆସନ୍ତୁ, ଆଣିକିନା ତାକୁ ଏମିତି ବୁଲେଇକି ପକାନ୍ତୁ। ଦେଖନ୍ତୁ, ଏଇଭଳି ଭାବରେ ଆଣିବେ ଗୋଟେ ଫୋଲ୍ଡ। ଗୋଟେ ଫୋଲ୍ଡକୁ ଆଣିକି ତାକୁ ଆପଣ ଏଇଭଳି ଭାବରେ ବୁଲେଇ ନେବେ। ଦେଖିପାରୁଥିବେ ମୁଁ ଟିକେ କେମିତି ବୁଲେଇକି ପକାଇଲି। ଦେଖନ୍ତୁ, ବୁଲେଇକି ପକାଇ ସାରିଲା ପରେ ଆପଣ ସେ ଗୋଡ଼ ପଟାକୁ ପ୍ୟାଣ୍ଟ ଯେତିକି ଲମ୍ବା ଅଛି ସେଇ ଅନୁସାରେ ଦେଖିକି ଫୋଲ୍ଡ କରିନେବେ, ଛୋଟ ହେଉ କିମ୍ବା ବଡ଼ ଫୋଲ୍ଡ ହେଉ। ଦେଖନ୍ତୁ, ମୁଁ ଏଇଭଳି ଭାବରେ ଫୋଲ୍ଡ କରିନେଉଛି। ଆପଣ ଠିକ୍ ଏଇଭଳି ଭାବରେ ତାକୁ ଫୋଲ୍ଡ କରି ଆଣନ୍ତୁ। ଏପଟ ମୁଁ ଫୋଲ୍ଡ କରିସାରିଲା ପରେ ଦେଖନ୍ତୁ, ଏଇ ଯେଉଁ ପିଚା ସାଇଡ଼୍ର ଏଇ ଯେଉଁ ବାହାରିଥାଏ ଟୋଲକା ହେଇକି, ୟାକୁ ଏମିତି ଆପଣ ହାତରେ ଧରିନେବେ। ଧରି ସାରିଲା ପରେ ଏଇ ଅଣ୍ଟା ପାଖଟାକୁ ଏମିତି ଫୋଲ୍ଡ କରିନେବେ। ଦେଖନ୍ତୁ ମୁଁ କେମିତି ଫୋଲ୍ଡ କଲି। ଆପଣ ଠିକ୍ ଏଇଭଳି ଭାବରେ ଫୋଲ୍ଡ କରନ୍ତୁ। ଅଣ୍ଟା ପାଖରୁ ଫୋଲ୍ଡ କରିସାରିଲା ପରେ ଆର ପଟଟାକୁ ନେଇ ଆସନ୍ତୁ। ଆର ପଟଟାକୁ ବି ଆପଣ ଏଇଭଳି ଭାବରେ ଆଣିକିନା ଦେଖନ୍ତୁ ମୁଁ କେମିତି ପକେଇଲି, ଏମିତି ପକେଇ ନେବେ। ପକେଇ ସାରିଲା ପରେ ଆପଣ ତାକୁ ଏଇ ଯେଉଁ ପ୍ୟାକେଟ୍ ଭଳିଆ ହେଇଯାଇଛି, ଆପଣ ତା ଭିତରେ ତାକୁ ପୂରେଇ ନିଅନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କୁ ପୂରେଇକିନା ଦେଖାଉଛି। ତ ଦେଖନ୍ତୁ, ଏଠି ଆମର ଗୋଟେ ପ୍ୟାକେଟ୍ ଭଳିଆ ହେଇଗଲା ପ୍ୟାଣ୍ଟଟି। ତ ଏ ପ୍ୟାକେଟ୍ ଭିତରେ ଆପଣ ଏଇ ଯେଉଁ ଫୋଲ୍ଡଟି ଆଣିଥିଲେ, ସେ ଫୋଲ୍ଡଟିକୁ ପ୍ୟାକେଟ୍ ଭିତରେ ପୂରେଇ ନିଅନ୍ତୁ। ଦେଖନ୍ତୁ, ବହୁତ ବଢ଼ିଆ ସେ ଆପଣଙ୍କର ପ୍ୟାଣ୍ଟଟି ଫୋଲ୍ଡ ହେଇଗଲା ଅତି ସୁନ୍ଦର ଭାବରେ, ଆଉ ବହୁତ କମ୍ ଜାଗାରେ ହିଁ ରହିପାରିବ। ଆଉ କୁଆଡ଼େ ଗଲେ ଆସିଲେ ବି ପ୍ୟାଣ୍ଟ ଆପଣଙ୍କର ଫୋଲ୍ଡ ବିଲକୁଲ ବି ଖୋଲିବନି। ତ ଆଶା କରୁଛି ଆପଣଙ୍କୁ ଏ ଟିପ୍ସ ନିଶ୍ଚିତ ପସନ୍ଦ ଆସିଥିବ। ତ ଚାଲନ୍ତୁ ଯିବା ଏଥର ନେକ୍ସଟ ଟିପ୍ସକୁ। ଦେଖନ୍ତୁ, ଏଥର ନେକ୍ସଟ ଟିପ୍ସ, ଏଠି ମୁଁ ନେଇଛି ଲୁଣ ଡବା। ଲୁଣ ଡବାରେ ମୁଁ ଲୁଣ ଭର୍ତ୍ତି କରି ନେଉଛି। ପ୍ୟାକେଟଟି ଖୋଲିକି ଲୁଣ ପୂରେଇ ନେବା। ମୁଁ ଲୁଣ ପୂରେଇ ସାରିଲା ପରେ ଏଠି ଲୁଣ ହେଉ କି ସିମାଇ ହେଉ କିମ୍ବା ସୁଜି ହେଉ, ଯେକୌଣସି ଜିନିଷ ଆପଣଙ୍କର ରଖିବାର ଅଛି, ଆପଣ କ'ଣ କରୁଛନ୍ତି ନା ପ୍ୟାକେଟଟିକି କାଟି ନେଉଛନ୍ତି। କାଟି ସାରିଲା ପରେ ତା ମୁହଁ ଟିକେ ଅତି ସହଜ ଉପାୟରେ ଆପଣ କେମିତି ସିଲ୍ କରିବେ, ମୁଁ ଆପଣଙ୍କୁ ଦେଖାଇ ନେଉଛି।
ଦେଖନ୍ତୁ, ଲୁଣ ଭର୍ତ୍ତି କରିଦେଲି। ଏଠି ସିମାଇ, ଆପଣ ସୁଜି, ଯେକୌଣସି ଜିନିଷ ଭର୍ତ୍ତି କରି ରଖିବେ। ଏଭଳି ଭାବରେ ରଖିସାରିଲା ପରେ ଆପଣ କେମିତି ସେ ପ୍ୟାକେଟଟିକୁ ସିଲ୍ କରିନେବେ। ଦେଖନ୍ତୁ, ଏଠି ମୁଁ ପ୍ୟାକେଟଟିକି ପୁରା କାଟି ନେଉଛି। ତ ଏବେ ଦେଖନ୍ତୁ, ଏଠି ମୁଁ ଆଇରନ୍ ଲଗେଇ ନେଇଛି। ଆଇରନ୍କୁ ଭଲସେ ହିଟ୍ କରିନେବା। ହିଟ୍ କରିସାରିଲା ପରେ ଆପଣ କେମିତି ପ୍ୟାକିଂ କରିବେ, ବହୁତ ସହଜ ଉପାୟରେ ମୁଁ ଆପଣଙ୍କୁ ଦେଖାଇ ନେଉଛି। ସେ ପ୍ୟାକେଟ୍କୁ ଧରିନେବେ। ଧରି ସାରିଲା ପରେ ଗୋଟେ ପେପର୍ ଦେଇଦେବେ। ପେପର୍ଟି ଦେଇଦେଇକି ଆପଣ ତାକୁ ପକାଇ ନେବେ। ପକାଇ ସାରିଲା ପରେ ଏବେ ଆମେ ତାପରେ ଆଇରନ୍ ଚଢ଼େଇ ନେବା। ଡାଇରେକ୍ଟ କେବେ ଆଇରନ୍ ଚଢ଼େଇବେନି, ଯେକୌଣସି ପେପରଟେ ପକାଇକି ହିଁ ଆପଣ ଆଇରନ୍ ଚଢ଼େଇବେ, ଯାହାଦ୍ୱାରା କି ଦେଖିବେ ଆପଣଙ୍କର ଲୁଣ ପ୍ୟାକେଟ୍ ବହୁତ ବଢ଼ିଆ ସେ ସିଲ୍ ହେଇଯିବ। ଦେଖନ୍ତୁ, ଏବେ ମୁଁ ତାକୁ ଭଲସେ ସିଲ୍ କରିନେଇଛି। ଲୁଣ ପ୍ୟାକେଟ୍ଟି ବହୁତ ବଢ଼ିଆ ସେ ସିଲ୍ ହେଇଯାଇଛି। ତ ଆପଣ ନିଶ୍ଚିତ ଭାବରେ ଟିପ୍ସଟି ଆପଣ ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ କାମ ଦେଉଛି। ଦେଖନ୍ତୁ, ବିଲକୁଲ ବି ମୋର ଲୁଣ ବାହାରୁନି। ତ ଆକୁ ଆପଣ ସୁଜି, ସିମାଇ, ଯେକୌଣସି ଜିନିଷ ରଖିବେ, ଆପଣ ଏଇଭଳି ଭାବରେ ସିଲ୍ କରିପାରିବେ। ତ ଆଶା କରୁଛି ଆଜି ଆପଣଙ୍କୁ ଏ ଟିପ୍ସଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରିବେ। ତ ଚାଲନ୍ତୁ ଯିବା ଏଥର ନେକ୍ସଟ ଟିପ୍ସକୁ। ଚାଲନ୍ତୁ ଏବେ ଦେଖିନେବା ଲାଷ୍ଟ ଟିପ୍ସ, ପୁରା ୟୁନିକ୍ ଅଛି। ଦେଖନ୍ତୁ, ଏଠି ମୁଁ ନେଇଛି ଗୋଟେ ଆଳୁ। ଆଳୁ ଆପଣ ଭାବୁଥିବେ ଆଳୁ ବି କାମରେ ଲାଗିବ, ବହୁତ ବଢ଼ିଆ କାମରେ ଆସିବ। ଆଳୁ ଗୋଟେ ନେଇକି ତା ମଝିରୁ ତାକୁ ଗଡ଼ି କରିନିଅନ୍ତୁ। ଗଡ଼ି କରିସାରିଲା ପରେ ସେ ଆଳୁରେ ପକାଇ ନିଅନ୍ତୁ ଗୋଟେ ଚାମଚ ଲୁଣ। ତ ଦେଖନ୍ତୁ, ଏଠି ମୁଁ ପକାଇ ନେଲି ଗୋଟେ ଚାମଚ ଲୁଣ। ତ ଆକୁ ଆମେ ଏବେ କେଉଁ କାମରେ ଲଗାଇବା, ଚାଲନ୍ତୁ ମୁଁ ଦେଖେଇଦେବି ଆପଣଙ୍କୁ। ବହୁତ ବଢ଼ିଆ ହିଁ କାମରେ ଲାଗିବ ଏଇଟା। ତ ଦେଖନ୍ତୁ, ଏବେ ମୁଁ ଦେଖୁଛି ଆପଣଙ୍କୁ ଫ୍ରିଜ୍ ଭିତରେ ଯେଉଁ ବରଫ ଯାକ ଆମର ସବୁ ଏମିତି ସାଇଡ଼୍ ଯାକ ସବୁଆଡ଼େ ଜମି ଯାଇଥାଏ। ଦେଖିପାରୁଥିବେ ଏଠି କେମିତି ବରଫ ଜମିଯାଇଛି। ତ ଏବେ ମୁଁ ଯେଉଁ ଆପଣଙ୍କୁ ଦେଖେଇଥିଲି ଆଳୁରେ ଲୁଣ ପକାଇଥିଲି, ଏବେ ସେ ଆଳୁକୁ ଆପଣ ନେବେ, ଲୁଣ ସହିତ ଆପଣଙ୍କର ଫ୍ରିଜ୍ର ସବୁଆଡ଼େ ସେ ଲୁଣ ଆଉ ଆଳୁକୁ ଭଲସେ ଘଷି ନିଅନ୍ତୁ। ଘଷି ନେବା ଦ୍ୱାରା ଦେଖିବେ ଆପଣଙ୍କ ଫ୍ରିଜ୍ରେ ଆଉ ବିଲକୁଲ ବି ବରଫ ଜମିବନି। ବରଫ ଜମିବା ଦ୍ୱାରା ଆପଣଙ୍କର ଜିନିଷ ସହଜେ ଥଣ୍ଡା ହୁଏନି, ଯାହାଦ୍ୱାରା କି ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ ଅଧିକ ଖର୍ଚ୍ଚ ହୋଇଥାଏ। ତ ଦେଖନ୍ତୁ, ଏଇଭଳି ଭାବରେ ଘଷି ନେବା ଦ୍ୱାରା କେତେ ସୁନ୍ଦର ଭାବରେ ଆପଣଙ୍କର ବରଫଟି ସାଙ୍ଗେ ସାଙ୍ଗେ ହିଁ ଛାଡ଼ି ଯାଉଛି। ତ ଆଶା କରୁଛି ଆଜିର ଟିପ୍ସ ଆପଣଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।